ସହରୀ ପରିଚାଳନା ସୂଚକାଙ୍କ ରିପୋର୍ଟ କାର୍ଡରେ ଓଡ଼ିଶା ହାସଲ କରିଛି ଏକ ନମ୍ବର। ଏନ୍ଜିଓ ପ୍ରଜା ଫାଉଣ୍ଡେସନ ପକ୍ଷରୁ କରାଯାଇଥିବା ସର୍ଭେରେ ମହାରାଷ୍ଟ୍ରକୁ ପଛରେ ପକାଇ ଆଗରେ ରହିଛି ଓଡ଼ିଶା। ଦେଶର ବଛା ବଛା 40 ସହର, 29ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ 3 ବର୍ଷ ଧରି ପ୍ରଜା ଫାଉଣ୍ଡେସନ ପକ୍ଷରୁ ଏଭଳି ଅଧ୍ୟୟନ କରାଯାଇଥିଲା। ସହର ପ୍ରଶାସନକୁ ସଶକ୍ତ କରିବା, ନାଗରିକ ସଶକ୍ତିକରଣ, ଆର୍ଥିକ ସଶକ୍ତିକରଣ ଭଳି ବିଭିନ୍ନ ପ୍ରସଙ୍ଗ ଆଧାରରେ ରାଜ୍ୟଗୁଡ଼ିକର ଏଭଳି ରିପୋର୍ଟ କାର୍ଡ ପ୍ରକାଶ ପାଇଛି। ଓଡ଼ିଶା 56.86% ସହ ପ୍ରଥମ ସ୍ଥାନରେ ଥିବାବେଳେ ମହାରାଷ୍ଟ୍ର 55.15% ସହ ଦ୍ୱିତୀୟରେ ରହିଛି। ଏହି ରିପୋର୍ଟ କାର୍ଡରେ ଛତିଶଗଡ଼ ତୃତୀୟ, କେରଳ ଚତୁର୍ଥ, ମଧ୍ୟପ୍ରଦେଶ ପଞ୍ଚମରେ ଅଛନ୍ତି। ତେବେ ସାମଗ୍ରିକ ଭାବେ ଦେଖିଲେ କୌଣସି ରାଜ୍ୟ 57%ରୁ ଅଧିକ ସ୍କୋର କରିନାହାନ୍ତି। ତେଣୁ ସହରୀ ଶାସନରେ ସଂସ୍କାର ଏବଂ ସଶକ୍ତିକରଣର ଆବଶ୍ୟକତା ରହିଛି ବୋଲି ପ୍ରଜା ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଏହି ସର୍ଭେରେ 20ରୁ କମ୍ ସ୍କୋର ରଖିଥିବା ରାଜ୍ୟଗୁଡ଼ିକ ହେଉଛି ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର ଏବଂ ନାଗାଲାଣ୍ଡ। ସହରୀ ପରିଚାଳନା ସୂଚକାଙ୍କ ରିପୋର୍ଟ କାର୍ଡରେ ଓଡ଼ିଶା ହାସଲ କରିଛି ଏକ ନମ୍ବର। ଏନ୍ଜିଓ ପ୍ରଜା ଫାଉଣ୍ଡେସନ ପକ୍ଷରୁ କରାଯାଇଥିବା ସର୍ଭେରେ ମହାରାଷ୍ଟ୍ରକୁ ପଛରେ ପକାଇ ଆଗରେ ରହିଛି ଓଡ଼ିଶା। ଦେଶର ବଛା ବଛା 40 ସହର, 29ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ 3 ବର୍ଷ ଧରି ପ୍ରଜା ଫାଉଣ୍ଡେସନ ପକ୍ଷରୁ ଏଭଳି ଅଧ୍ୟୟନ କରାଯାଇଥିଲା। ସହର ପ୍ରଶାସନକୁ ସଶକ୍ତ କରିବା, ନାଗରିକ ସଶକ୍ତିକରଣ, ଆର୍ଥିକ ସଶକ୍ତିକରଣ ଭଳି ବିଭିନ୍ନ ପ୍ରସଙ୍ଗ ଆଧାରରେ ରାଜ୍ୟଗୁଡ଼ିକର ଏଭଳି ରିପୋର୍ଟ କାର୍ଡ ପ୍ରକାଶ ପାଇଛି। ଓଡ଼ିଶା 56.86% ସହ ପ୍ରଥମ ସ୍ଥାନରେ ଥିବାବେଳେ ମହାରାଷ୍ଟ୍ର 55.15% ସହ ଦ୍ୱିତୀୟରେ ରହିଛି। ଏହି ରିପୋର୍ଟ କାର୍ଡରେ ଛତିଶଗଡ଼ ତୃତୀୟ, କେରଳ ଚତୁର୍ଥ, ମଧ୍ୟପ୍ରଦେଶ ପଞ୍ଚମରେ ଅଛନ୍ତି। ତେବେ ସାମଗ୍ରିକ ଭାବେ ଦେଖିଲେ କୌଣସି ରାଜ୍ୟ 57%ରୁ ଅଧିକ ସ୍କୋର କରିନାହାନ୍ତି। ତେଣୁ ସହରୀ ଶାସନରେ ସଂସ୍କାର ଏବଂ ସଶକ୍ତିକରଣର ଆବଶ୍ୟକତା ରହିଛି ବୋଲି ପ୍ରଜା ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଏହି ସର୍ଭେରେ 20ରୁ କମ୍ ସ୍କୋର ରଖିଥିବା ରାଜ୍ୟଗୁଡ଼ିକ ହେଉଛି ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର ଏବଂ ନାଗାଲାଣ୍ଡ।